ସୋସିଆଲ କରେ, ସେ ମୋତେ ମାଗିଦେଲା। ମୁଁ ତାକୁ ଚେକ୍ରେ ପେମେଣ୍ଟ କରିଥିଲି, ତା ହଜବେଣ୍ଡ ମେଡ଼ିକାଲରେ ପଡ଼ିଥିଲା ବୋଲି। ମୁଁ ସୋସିଆଲ କରି ୱେବସାଇଟ୍ରେ ମୋର ସୋସିଆଲ ଅଛି, ଆଶୁତୋଷକୁ ଦେଇଥିଲି, ଆକୁ ତାକୁ ଦେଇଥିଲି। ଚେକ୍ରେ ଗୋଟେ ସେଥିପାଇଁ ମାଗିଲେ, ମୁଁ ରିପୋର୍ଟ ଦେଇଗଲି। ଆଉ
ଆପଣ କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା ଦେଇଥିଲେ?
ହଁ, ସବୁ ଦେଲି ବା। ମୁଁ ମେଡ଼ିକାଲକୁ ତା ହଜବେଣ୍ଡ ପରିଚୟ କିଛି ନାହିଁ।
କେମିତି ପରିଚିତ? କେତେ ଟଙ୍କା ଦେଲେ? କେତେ ଟଙ୍କା ଦେଲେ? କେତେ ଟଙ୍କା ଦେଲେ? କେତେ ପରିଚିତ? କେମିତି ପରିଚିତ, ପ୍ଲିଜ କୁହନ୍ତୁ।
ବିନା ଜାଣିବା କେମିତି ଜାଣିଲେ?
ସାର୍, କେମିତି ପରିଚିତ କୁହନ୍ତୁ।
ଆଜ୍ଞା, କେମିତି ଆପଣ ଚିହ୍ନିଲେ? ଅମିୟ ବାବୁ, ଆପଣ କେମିତି ଚିହ୍ନିଲେ?
କଣ ଚାଟିଂ କରୁଥିଲେ ଫେସବୁକ୍?
କେମିତି ପରିଚିତ କହିଦିଅନ୍ତୁ।
ଆଜ୍ଞା, କେମିତି ପରିଚିତ କୁହନ୍ତୁ।
ଆପଣ ଲୁଚୁଛନ୍ତି କାହିଁକି? ସାମ୍ନା କାହିଁ କରୁନାହାନ୍ତି? ଯଦି କିଛି ପାଇଲେ କେମିତି?
ଆଜ୍ଞା। ହଁ, କହିବେନି।
ସାର୍, ବ୍ଲାକମେଲିଂ ହେଇଥିଲା କି?
ବ୍ଲାକମେଲ କରିଥିଲେ କି ଫେସବୁକ୍ ଜରିଆରେ?
ଆଉ?
ଫେସବୁକ୍ ରେ କେମିତି ଚିହ୍ନିଲେ?
ଆପଣ କେମିତି ଚିହ୍ନିଲେ ଅର୍ଚ୍ଚନା ମ୍ୟାଡାମକୁ?
ଜାଣିଲେ?
ଅମିୟ ବାବୁ, ଆପଣ କେମିତି ଚିହ୍ନିଲେ?
ଆଜ୍ଞା।
ଆପଣ ପରିଚୟ କେମିତି ହେଲା? ଆପଣ ପଇସା ଦେଇଛନ୍ତି, ପରିଚୟ।
ସୋସିଆଲ ୱାର୍କ କରୁଥିଲେ ଆଜ୍ଞା। ଅର୍ଚ୍ଚନା ନାୟକ ବି ସୋସିଆଲ ୱାର୍କ କରୁଥିଲେ।
ଆଜ୍ଞା, ପରିଚୟ କେମିତି ହେଲା?
ପରିଚୟ, ଆଜ୍ଞା ଶୁଣନ୍ତୁ, ପରିଚୟ ନ ପାଇକି ଆପଣ 10 ଲକ୍ଷ ଟଙ୍କା ଦେଇଦେଲେ।
7 ଲକ୍ଷ, 10
7 ଲକ୍ଷ ଟଙ୍କା ଦେଇଦେଲେ ପରିଚୟ ନ ପାଇକି।
ଏମିତି ଆଗରୁ ଦେଇଛି ବହୁତ।
ଆଗରୁ କେତେ ଦେଇଛନ୍ତି?
ଆପଣ ଓଟିଭି ସବୁ ପଚାରିବେ।
କେତେ ଓଟିଭି?
ବହୁତ ବହୁତ ଦେଇଛି।
କେତେ ପଇସା ଦେଇଛନ୍ତି?
ବହୁତ।
ଆଜ୍ଞା, କେତେ ଦେଇଛନ୍ତି କୁହନ୍ତୁ, କେତେ ଟଙ୍କା ଦେଇଛନ୍ତି?
ବହୁତ ଦେଇଛି।
ଏବେ 7 ଲକ୍ଷ।
ସାର୍, କେତେ ଟଙ୍କା ଦେଇଛନ୍ତି?
7 ଲକ୍ଷ।
ଏବେ 7 ଲକ୍ଷ, ଆଗରୁ କେତେ ଲକ୍ଷ?
ଆଗରୁ ଅନ୍ୟମାନଙ୍କୁ ଦେଇଛି ନା।
ଅନଲିମିଟେଡ।
ଆଶୁତୋଷ କୋଭିଡ ଟାଇମରେ ବହୁତ ଦେଇଛି।
ଫେସବୁକ୍ ଜରିଆରେ ଜାଣିଲେ କେମିତି? ଫେସବୁକ୍ ରେ କେମିତି ଜାଣିଲେ? କେମିତି ଜାଣିଲେ?
ବ୍ଲାକମେଲିଂର ଶିକାର
ଗାଡି ହଟା।
ସାର୍, ଇଏ 7 ଲକ୍ଷ ଟଙ୍କା ଗୋଟେ ଥର ଦେଇଥିଲେ। ସାର୍, 7 ଲକ୍ଷ ଟଙ୍କା ଗୋଟେ ଥର ଦେଇଥିଲେ।
ସାର୍, 7 ଲକ୍ଷ ଟଙ୍କା ଆପଣ କେତେ ଥର କେ ଦେଇଛନ୍ତି ସାର୍?
କହୁଛି।
ଦୁଇ ଥର କେ? କେତେ କେତେ ଥର ଦେଇଛନ୍ତି? ଫାର୍ଷ୍ଟ ଥର କେତେ?